ଓଡ଼ିଶାରେ ଏବେ ବି ଗ୍ରାମାଞ୍ଚଳରେ ପହଞ୍ଚି ପାରିନାହିଁ ଇଣ୍ଟରନେଟ୍ ସୁବିଧା। କେବଳ ଇଣ୍ଟରନେଟ୍ ନୁହଁ, ବ୍ୟାଙ୍କିଂ ସୁବିଧା ନଥିବାରୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଓଡ଼ିଶାର ମୋଟ 51,176ଟି ଗାଁ ମଧ୍ୟରୁ 6592ଟି ଗାଁରେ ମୋବାଇଲ ନେଟୱାର୍କ ନାହିଁ, ଯାହାକି ଦେଶର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟବାସୀ। କେନ୍ଦ୍ର ସରକାର 5G ସେବା ଯୋଗାଇ ଦେଉଥିବା କହୁଥିବା ବେଳେ ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ 3G network. ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ସମସ୍ୟା ହେଉଥିବା ବେଳେ ଯୋଗାଯୋଗ କରିବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକ। ଠିକ୍ ସେହିଭଳି 4000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ, ଯାହାଫଳରେ ଓଡ଼ିଶାର ଏହିସବୁ ଅଞ୍ଚଳର ଜନସାଧାରଣ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସରକାରୀ ସୁବିଧା ପାଇବାରେ ଅସୁବିଧା ହେଉଛି। ନିଜ ଅଞ୍ଚଳର ବ୍ୟାଙ୍କ ନଥିବାରୁ ଅନେକ ଦୂର ଯିବାକୁ ପଡ଼ୁଛି। କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ପୂର୍ବରୁ ବିଜେଡି ସାଂସଦମାନେ ସଂସଦରେ ବ୍ୟାଙ୍କ ଏବଂ ଇଣ୍ଟରନେଟ୍ ସଂଯୋଗ ପାଇଁ ଦାବି କରିଥିଲେ, ହେଲେ କିଛି ସୁଫଳ ମିଳିଲା ନାହିଁ। ଆସନ୍ତା 27ରେ ନୂଆଦିଲ୍ଲୀରେ ବସିବ ନୀତି ଆୟୋଗ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଓଡ଼ିଶାକୁ 3G ସେବା ଏବଂ ବ୍ୟାଙ୍କ ସେବା ଯୋଗାଇବାକୁ କେନ୍ଦ୍ର ନିକଟରେ ଦାବି ଉଠାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।